Hello friends, welcome to my channel Let's Learn English with Madhu. Today topic is television, ଯେଉଁଟାକି +2 ସେକେଣ୍ଡ ଇୟର୍ର ଆର୍ଟ, ସାଇନ୍ସ, କମର୍ସ ପାଇଁ ସେମ୍ ପଏଣ୍ଟ ବି ରହିଛି, ଯେଉଁଟାକି 2 ଇୟର୍ସ ହେଲା ରିଡ୍ୟୁସ୍ କରାହେଇଥିଲା, ବଟ୍ ଏ ବର୍ଷ ଏଇଟା ଆଡ଼୍ ଅଛି। ତ ଦେଖିବା କ'ଣ ରହିଛି ପଏମ୍ଟି। ଟେଲିଭିଜନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପଏମ୍, ବହୁତ ସର୍ଟ ପଏମ୍ ଆଉ ବହୁତ ଲର୍ଣ୍ଣିଂ ଥିଙ୍ଗସର ପଏମ୍ଟା। ଓକେ, ତ ଆକୁ କିଏ ଲେଖିଛନ୍ତି? Roald Dahl. Okay, who is the poet here? Roald Dahl, ଯିଏକି ଜଣେ ବ୍ରିଟିଶ ନଭେଲିଷ୍ଟ ଥିଲେ। ତ ଆମେ ଦେଖିବା ଗୋଟେ ଗୋଟେ କରିକି। ଫାର୍ଷ୍ଟ ଦେଖିବା ପଏଟଙ୍କ ବିଷୟରେ, ଦେନ୍ ଦେଖିବା warm up, then stanza wise discussion କରିବା, ଦେନ୍ ସର୍ଟ ସାମରି ବି ଦେଖିବା, ଦେନ୍ କୋଶ୍ଚିନ୍ ଆନ୍ସର୍ ବି ଦେଖିବା। ତ ଏ ସବୁ ଦେଖିବା ପାଇଁ watch till the end, clear? ତ ଦେଖ କ'ଣ ରହିଛି ପଏମ୍ଟା। ତ ଟେଲିଭିଜନ କେହି ବି ଅପରିଚିତ ନୁହଁ, ସମସ୍ତେ ପରିଚିତ ଅଛ ଟେଲିଭିଜନ ସାଥିରେ। ତ ମୁଁ ଏଥିରେ କିଛି ଏକ୍ସଟ୍ରା କହିବା ବି ଦରକାର ନାହିଁ। ଓକେ, ତ ଦେଖ କ'ଣ ଦିଆହେଇଛି ପଏଟଙ୍କ ବିଷୟରେ। Roald Dahl, who was born 1916 and died 1990, is a British novelist, short story writer, poet, fighter pilot and screenwriter. Okay, ତୁମେ ଏତେ କିଛି ମନେ ରଖିବା ଦରକାର ନାହିଁ। ତାଙ୍କ ଡେଟ୍ ଅଫ୍ ବର୍ଥ ଟିକେ ମନେ ରଖିବ ଯେ 1916ରୁ 1990। ସେ କେଉଁଠୁ ବିଲଙ୍ଗସ୍ କରନ୍ତି? ବ୍ରିଟିଶରୁ ବିଲଙ୍ଗସ୍ କରନ୍ତି। Okay, he has written children tales. ଏ ଯେଉଁ ପଏଟ୍ ବେସିକାଲି ବହୁତ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଗୁଡ଼ାଏ ପଏମ୍ ଲେଖିଛନ୍ତି। ତ ଏଇ ଯେଉଁ ପଏମ୍ ବି ସେମିତି ରିଲେଟେଡ଼୍ ହିଁ, ତୁମମାନଙ୍କୁ କିଛି ଜାଣିପାରିବ ଏ ପଏମ୍ଟା ପଢ଼ିଲେ। ଦେନ୍ ଦେଖ, ମିଷ୍ଟରିୟସ୍। ମିଷ୍ଟରିୟସ୍ ମିନ୍ସ କ'ଣ? ଯେଉଁଟାକି ରହସ୍ୟ ରହିଥିବ। For adult and witty poetry for all. Witty poetry means କ'ଣ? କୌଣସି ଚତୁରତା ଥିବ, ହେଲା, ଯେଉଁମାନେ କି ଅଡଲ୍ଟ ମାନେ ଦେଖି କିଛିଟା ଜିନିଷ ଲର୍ଣ୍ଣିଂ କରିପାରିବେ, ସେ ଟାଇପ୍ର ପଏମ୍ ଇଏ ଲେଖୁଥିଲେ। କ୍ଲିଅର୍? ତ ରୋଆଲ୍ଡ ଡାଲ୍ କିଏ? ଯିଏକି ଗୋଟେ ବ୍ରିଟିଶ ନଭେଲିଷ୍ଟ। ସେ ସବୁବେଳେ ଚିଲଡ୍ରେନ୍ ଟେଲ୍ ଲେଖନ୍ତି, ମିଷ୍ଟରିୟସ୍ ଷ୍ଟୋରି ଲେଖନ୍ତି for adult. This is all about the poet, clear? Then ଦେଖିବା ୱାର୍ମ ଅପ୍ କ'ଣ। Young children spend a lot of time in screen viewing activities like playing video games and watching movies as well as cartoon picture. ତ ୟଙ୍ଗ ଚିଲଡ୍ରେନ୍ ମାନେ, ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମୋଷ୍ଟ ଅଫ୍ the time କାହା ସାଥିରେ ସ୍ପେଣ୍ଡ କରନ୍ତି? ଟିଭି ସାଥିରେ। କ'ଣ କରନ୍ତି ସେମାନେ? ଖେଳନ୍ତି, ଦେନ୍ ଭିଡ଼ିଓ ଗେମ୍ସ ଖେଳନ୍ତି, ଦେନ୍ କାର୍ଟୁନ୍ ଦେଖନ୍ତି। ତାଙ୍କୁ ଯଦି ବନ୍ଦ କରିଦେଲେ ଟିଭି, ସେମାନେ ରାଗିଯାଆନ୍ତି। ତ ଏମିତି ହେଉଛି କି ନାହିଁ? Then they watch television with fascination. ତ ବହୁତ ଇଣ୍ଟରେଷ୍ଟର ସାଥିରେ ସେମାନେ କ'ଣ କରନ୍ତି? ଟିଭିଟାକୁ ଦେଖନ୍ତି। Often while snacking and quickly grow plump, ଯଦ୍ୱାରା କି ସେମାନେ ପୁରା ଲେଜିନେସ୍ ତାଙ୍କ ପାଖକୁ ପଳେଇ ଆସିଥାଏ। ସେ ଟିଭି ଦେଖି ଦେଖି ବହୁତ ଗୁଡ଼ାଏ ସ୍ନାକ୍ ଖାଆନ୍ତି। ସ୍ନାକ୍ସ ଗୁଡ଼ାକ ଖାଇଲେ କ'ଣ ହେବ? ପୁରା ମୋଟା ହେଇକି ହେଇଯିବେ, ବଟ୍ ସେମାନଙ୍କର ବଳ କିଛି ନଥିବ। It is a problem many parents struggle with. ତ ଆମର ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି, ତ ସମସ୍ତଙ୍କର ଏଇଟା ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍। ତ ସମସ୍ତଙ୍କ ଘର ଘରର ପ୍ରୋବ୍ଲେମ୍ କହିଲେ ଅତ୍ୟୁକ୍ତି ହେବନି। ତ ଦେଖ ଏ ପଏମ୍ରେ କ'ଣ ଦିଆହେଇଛି। In this poem, Dahl even suggest that television actually become the harmful addiction. ତ ଏ ପଏମ୍ର ମେନ୍ ଉଦ୍ଦେଶ୍ୟ କ'ଣ ହେଉଛି ଯେ ଟେଲିଭିଜନ ଗୋଟେ ହାର୍ମଫୁଲ୍ ଆଡ଼ିକ୍ସନ୍। ଆଡ଼ିକ୍ସନ୍ ମିନ୍ସ କ'ଣ? ଗୋଟେ ମନ୍ଦ ଅଭ୍ୟାସ ହେଲା, ଯେଉଁଟାକି ଗୋଟେ ନିଶା ସେବନ କଲା ଭଳିଆ ଟାଇପ୍ର ଅଭ୍ୟାସ, bad habit for children who watch it too much and become hypnotized by that fictional world. ଦେଖ, ତମେ ଗୋଟେ ମୁଭିଟା ଦେଖିଲେ ତମେ ସେ ଫିକ୍ସନାଲ୍ ୱାର୍ଲଡକୁ ପଳାଉଛ, ହେଲା, କିଛି ସମୟ ପାଇଁ ତ ତମକୁ ସେଇଟା ହିଁ ମନେ ପଡ଼ୁଥିବ, ହେଲା। ସେ ଯେଉଁ ହିପ୍ନୋଟାଇଜ୍ ହେଇଯାଆନ୍ତି, ଚାର୍ମଡ ହେଇଯାଆନ୍ତି ଦେଖି ଦେଖି, ଆହୁରି ଦେଖିବି ଦେଖିବି ବୋଲି ଟିଭି ଠାରୁ ଘୁଞ୍ଚନ୍ତି ନାହିଁ, ହେଲା। ତ ବହୁତ ପ୍ୟାରେଣ୍ଟସ୍ ଆ ପାଇଁ ଷ୍ଟ୍ରଗଲ୍ କରନ୍ତି। ସେମାନେ ଟ୍ୟୁସନ୍, ସ୍କୁଲ, ହୋମୱାର୍କ ସବୁ କିଛି ଭୁଲି ଯାଆନ୍ତି ଯେତେବେଳେ ସେମାନେ ଟିଭି ଦେଖିକି ରହିଯାଆନ୍ତି, ହେଲା। ତ ପ୍ୟାରେଣ୍ଟସ୍ କେତେ କହିଲେ ବି ସେମାନେ ଶୁଣୁନାହାନ୍ତି। ତ ଏବେର ମଡ଼ର୍ଣ୍ଣ ଯୁଗରେ ବି ସେ ଟାଇପ୍ର ଅଛି, ବଟ୍ ରିଲେଟେଡ଼୍ ଟୁ ମୋବାଇଲ। ଏବେ ଛୋଟ ଛୋଟ ପିଲାମାନେ କ'ଣ କରୁଛନ୍ତି? ମୋବାଇଲ ବହୁତ ଟାଇମ୍ ଦେଖୁଛନ୍ତି। ବଟ୍ ଆଗରେ କ'ଣ ଥିଲା? ମୋବାଇଲର ସେତେ ୟୁଜେସ୍ ନଥିଲା, ତ ଟିଭି ଦେଖୁଥିଲେ, ରାଇଟ୍? ତ ଦେଖ କ'ଣ ରହିଛି text. This is all about the warm up. ଏବେ ଦେଖିବା text. Okay, so let's see. The most important things we have learned so far as children are concerned is never, never, never let them near your television set. Or better still, just don't install the idiotic things at all. ବହୁତ ସୁନ୍ଦର ପଏମ୍, ବହୁତ interesting poem. So watch it. The most important things here, the poet Dahl, who suggest all the parents, ସବୁ ପିତାମାତାମାନଙ୍କୁ, ଯେଉଁମାନେ ପ୍ୟାରେଣ୍ଟସ୍ ମାନଙ୍କୁ ସେଇ ସଜେସନ୍ କରୁଛନ୍ତି। କ'ଣ ବୋଲି କହିଛନ୍ତି ଯେ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ most important things that we have learn, ଆମେ ଯେଉଁଟାକି ଶିଖୁଛୁ। କ'ଣ ଶିଖୁଛ? So far as children are concern, ଯେ ପିଲାମାନଙ୍କ ରିଲେଟେଡ଼୍।
ପିଲାମାନଙ୍କ ସାଥିରେ ଜଡ଼ିତ ଅଛି। Is never never let means don't allow, ତାଙ୍କୁ କେବେ ବି ଏଲାଉ କର ନାହିଁ। Them near your television set, ଯେଉଁ ଟେଲିଭିଜନ ଅଛି ତା ପାଖକୁ ତୁମ ଛୋଟ ଛୋଟ ଛୁଆମାନଙ୍କୁ ଏଲାଉ କରନି ବୋଲିକି ଏଇଠି ଡାଲ୍ ସଜେଷ୍ଟ କରୁଛନ୍ତି ସବୁ ପିତାମାତାମାନଙ୍କୁ। ଓକେ, ପ୍ଲେସ୍ ଏଇ ଯେଉଁ ଟିଭି ଭଳିଆ ଜିନିଷ ହିଁ ଘରକୁ ଆଣନ୍ତୁନି ବୋଲି କୁହାହେଇଛି, କହିଛନ୍ତି ପଏଟ୍। ଦେନ୍ ଆଉ କ'ଣ କହିଛନ୍ତି ଯେ ଟିଭି ଗୋଟେ ଇଡ଼ିଓଟିକ୍ ଥିଙ୍ଗସ୍ ବୋଲି କହିଛନ୍ତି, ହେଲା। ତ ଟେଲିଭିଜନକୁ ସେ କହିଛନ୍ତି କି ଇଡ଼ିଓଟିକ୍ ଥିଙ୍ଗସ୍। ତୁମକୁ କ୍ୱଶ୍ଚିନ୍ ଆସିବ, କାହାକୁ ଇଡ଼ିଓଟିକ୍ ଥିଙ୍ଗସ୍ ବୋଲି କୁହାହେଇଛି? ମିନ୍ସ ଟେଲିଭିଜନକୁ ସେ ଇଡ଼ିଓଟିକ୍ ଥିଙ୍ଗସ୍ ବୋଲି କହିଛନ୍ତି। ମିନ୍ସ ଇନ୍ the slang ୱାର୍ଡ଼ରେ ସେ ୟୁଜ୍ କରୁଛନ୍ତି ଇଡ଼ିଅଟ୍ ବକ୍ସ ବୋଲିକି ସ୍ଲାଙ୍ଗ ଟର୍ମରେ। Okay, so this is all about the first stanza. Then ଆମେ ଦେଖିବା ସେକେଣ୍ଡରେ କ'ଣ ଅଛି। In almost every house we have seen, we have watched them gaping at the screen. They loll, slop and lounge about and stare until their eyes pop out. Last week in someone place we saw a dozen eyeball on the floor. ତ ଦେଖ, ଏଠାରେ କ'ଣ କହିଛନ୍ତି ସେକେଣ୍ଡ ଷ୍ଟାଞ୍ଜାରେ। In the almost every house we have seen been, ଆମେ ସବୁ ଘରେ, ପ୍ରତ୍ୟେକ ଘରେ ଆମେ ଦେଖୁଛୁ। କ'ଣ ଦେଖୁଛୁ? We have watched them gaping at the screen. Gaping means କ'ଣ? ଯେଉଁଟାକି ଲୁକିଂ ଫିକ୍ସିଡଲି। ବହୁତ ଗୁଡ଼ାଏ ପିଲା ପୁରା ଟିଭିକୁ ଦେଖିକି ରହିଯାଉଛନ୍ତି, ପୁରା ଆବାକ ହେଇକି ରହିଯାଉଛନ୍ତି ଟିଭି ସ୍କ୍ରିନ୍ ଆଗରେ। Okay, they loll, slop and lounge about. ଏଇ ଯେଉଁ ଲୋଲ୍, ସ୍ଲପ୍, ଲଉଞ୍ଚ ଅଛି, this is the expression of laziness. ସେମାନଙ୍କର ଜେଷ୍ଟର, ପୋଷ୍ଟର ସବୁ ଗୁଡ଼ାକ ଚେଞ୍ଜ ହେଇଯାଏ ସେ ଟିଭି ଦେଖିଲା ବେଳେ। ପୁରା ଆରାମରେ ପୁରା ଇଏ କରିକି ରହିଥାନ୍ତି, ଖାଆନ୍ତି ସ୍ନାକ୍ସ ଗୁଡ଼ାକ, ଡିଫରେଣ୍ଟ ଟାଇପ୍ର ପୋଜିସନରେ ସେମାନେ ବସିଥାନ୍ତି ପୁରା ରିଲାକ୍ସରେ। And stare until their eyes pop out. Stare means କ'ଣ? ପୁରା ଗେଜିଂ କରିକି, ମିନ୍ସ ଚାହିଁ ରହିଥାନ୍ତି ପୁରା ଟିଭିକୁ ଦେଖିକି, ଆଖି ପତା ନ ପକେଇକି ସେମାନେ ଦେଖୁଥାନ୍ତି। Okay, until their eyes pop out. Pop out means କ'ଣ? ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଆଖି କ୍ଳାନ୍ତ ହେଉନାହିଁ, ସେ ପର୍ଯ୍ୟନ୍ତ ସେମାନେ କ'ଣ କରୁଛନ୍ତି? ପୁରା ଦେଖିକି ସ୍କ୍ରିନ୍ ଆଗରେ ରହୁଛନ୍ତି। କେଉଁମାନେ? ଛୋଟ ଛୋଟ ଚିଲଡ୍ରେନ୍ ମାନେ। Last week in someone place we saw a dozen of eyeball on the floor. ତ ଲାଷ୍ଟ ୱିକ୍ରେ କବି ଦେଖିଥିଲେ ଯେ ଡଜନ୍ ଅଫ୍ ଆଇବଲ୍ ମିନ୍ସ ଯେଉଁଟାକି ସ୍ମଲ୍ ଚିଲଡ୍ରେନ୍ ମାନେ sitting on the floor and watching TV. Number of children, ବହୁତ ଗୁଡ଼ାଏ ଚିଲଡ୍ରେନ୍ ଗୋଟେ ଜାଗାରେ ବସିକି ସବୁ ଦେଖୁଛନ୍ତି ଟିଭି। ଓକେ, କେତେ? ଡଜନ୍ ଅଫ୍ ଆଇବଲ୍ସ। ଓକେ, ତାପରେ ଦେଖ ନେକ୍ସଟ ଷ୍ଟାଞ୍ଜା କ'ଣ ଦିଆହେଇଛି। They sit and stare and stare and sit until they are hypnotized by it and until they are absolutely drunk with all that shocking ghastly junk. ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ାକ ଦେଖ। They sit and stare. They means କାହାକୁ କୁହାଯାଇଛି? ସେ ଚିଲଡ୍ରେନ୍ ମାନଙ୍କୁ କହୁଛନ୍ତି। ସିଟ୍ ମାନେ କ'ଣ? ବସନ୍ତି। ଷ୍ଟେୟାର ମିନ୍ସ ଦେଖନ୍ତି। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ବସିକି ଦେଖନ୍ତି, ହେଲା, ପୁରା ଦେଖି ଦେଖିକି ଆବାକ ହେଇକି ରହିଯାଆନ୍ତି ଟିଭି ସ୍କ୍ରିନ୍ ଆଗରେ। Until they are hypnotized by, hypnotize means କ'ଣ? ଆକର୍ଷିତ ହୋଇଯାଆନ୍ତି, ମିନ୍ସ ଚାର୍ମିଂ ହେଇଯାଆନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ମନ ଭାଙ୍ଗେନି, ସେ ଟିଭି ଆଗରୁ ଘୁଞ୍ଚନ୍ତି ନାହିଁ। And until they are absolutely drunk. Drunk means କ'ଣ? ପୁରା ପିଇ ଦିଅନ୍ତି, ହେଲା, ପୁରା ମଦୁଆଙ୍କ ଭଳିଆ ସେ ପିଇ ଦିଅନ୍ତି ଟିଭିରେ ଯାହା ଯାହା ଦେଉଛି। ତମେ ଦେଖିଥିବ ଛୋଟ ଛୋଟ ପିଲାମାନେ ବହୁତ ଗୁଡ଼ାଏ ଡାଇଲଗ୍ ବି କହୁଛନ୍ତି nowadays. Okay, then absolutely means total. ସେମାନେ ସମ୍ପୂର୍ଣ୍ଣ ଭାବରେ ଦେଖିକି ଦେଖି ଦେଖି ଟିଭିରେ ଯାହା ହେଉଛି ସେଗୁଡ଼ାକୁ ଶିଖି ଦିଅନ୍ତି। Okay, with all that shocking ghastly junk. ତ ସେମାନେ କ'ଣ ଶିଖନ୍ତି? ଯେତିକି ବାଜେ ଜିନିଷ, ଯେତିକି ରବିଶ ଜିନିଷ, ସେଗୁଡ଼ାକ ସେଇଠୁ ଶିଖନ୍ତି। ଭଲ ଜିନିଷ ମନେ ରହେନି, କିନ୍ତୁ ଖରାପ ଜିନିଷ ସାଙ୍ଗେ ସାଙ୍ଗେ ମନେ ରହିଯାଏ ସେମାନଙ୍କୁ। ଓକେ, ଘାସଲି ଜଙ୍କ ମିନ୍ସ କ'ଣ? ଭୟଙ୍କର, ଯେଉଁଟାକି ବାଜେ ଜିନିଷ ଗୁଡ଼ାକ। Okay, then horrible and very alarming things. Clear? ଏତିକି ମନେ ରହିଲା। ତାପରେ ଦେଖ ନେକ୍ସଟ ଷ୍ଟାଞ୍ଜା କ'ଣ ଦିଆହେଇଛି। Oh yes, we know it keeps them still. They don't climb out the window sill. They never fight or kick or punch. They leave you free to cook the lunch and wash the dishes in the sink. But did you ever stop to think, to wonder just exactly what this does to your beloved tot? ଦେଖ, ଏ ଷ୍ଟାଞ୍ଜାରେ କ'ଣ ଦିଆହେଇଛି। ଓ ୟେସ୍, ହଁ, ଆମେ ସବୁ ଜାଣିଛେ କି ସମସ୍ତେ ପ୍ୟାରେଣ୍ଟସ୍ ମାନେ ହିଁ ଏଲାଉ କରୁଛନ୍ତି ଟିଭି ଆଗରେ ବସିବା ପାଇଁ, ହେଲା। ତ କ'ଣ ପାଇଁ ସେମାନେ ବସୁଛନ୍ତି, ପିଲାମାନଙ୍କୁ ଏଲାଉ କରୁଛନ୍ତି କିଏ? ପ୍ୟାରେଣ୍ଟସ୍ ମାନେ।
ପିଲାମାନେ ଯେମିତି ସ୍ଥିରତାରେ ବସିବେ, ଗୋଟେ ଜାଗାରେ ବସିବେ ବୋଲି ପ୍ୟାରେଣ୍ଟସ୍ ମାନେ ଟିଭିଟାକୁ ଅନ୍ କରିକି ରିମୋଟଟା ତାଙ୍କୁ ଦେଇ ଦେଉଛନ୍ତି। Okay, they don't climb out the window sill. ହେଲା, ଟିଭି ଆଗରେ ବସିଲେ ସେମାନେ ନା ୱିଣ୍ଡୋ ସିଲ୍କୁ ଯିବେ ନା ବାଡ଼ିଆ ପିଟିଆ କରିବେ। They never fight or kick or punch. ସେମାନେ ଫାଇଟିଂ କରିବେନି କି କିକିଂ କରିବେ କି କରିବେନି କି ମଦରକୁ ଡିଷ୍ଟର୍ବ ବି କରିବେନି। They leave you free to cook the lunch. ତ ଆପଣମାନଙ୍କୁ ପୁରା ଲଞ୍ଚ କରିବା ପାଇଁ ପୁରା ଫ୍ରି ଦେଇଦିଅନ୍ତି। ସେମାନେ ତ ଟିଭି ଆଗରେ ପୁରା ଆବାକ ହେଇକି ଅନଉଥାନ୍ତି, ସେ ଟାଇମ୍ରେ ଆପଣ ଫ୍ରିରେ ରୋଷେଇ କରନ୍ତି ବୋଲିକି ପଏଟ୍ ଏଠାରେ କାହାକୁ କହିଛନ୍ତି? ସବୁ ପ୍ୟାରେଣ୍ଟସ୍ ଗୁଡ଼ାକ କହିଛନ୍ତି। Okay, and wash the dishes in the sink. ଆପଣ ଯେଉଁ ବାସନକୁସନ ମାଜିବେ, ଲଞ୍ଚ ତିଆରି କରିବେ କିମ୍ବା କୌଣସି କାମ କରିବେ ମାନେ ଆପଣଙ୍କୁ ପୁରା ଫ୍ରିଡ଼ମ୍ ଦେଇ ଦେଉଛନ୍ତି ଛୋଟ ପିଲାମାନେ। ହେଲା, କାହିଁକି ସେମାନେ ଏଙ୍ଗେଜ୍ ହେଇଯାଆନ୍ତି ଟିଭି ଆଗରେ। But did you ever stop to think, but ଆପଣ କେବେ ବି ଭାବିଛନ୍ତି କି, ସବୁ ଯେତିକି ପିତାମାତା ଅଛନ୍ତି କେବେ ବି ଭାବିଛନ୍ତି କି, to wonder just exactly what, ଯଦି ନିର୍ଦ୍ଦିଷ୍ଟ ଭାବରେ ଭାବିବେ ମାନେ କ'ଣ ଏକ୍ଜାକ୍ଟଲି ହେଉଛି ଭାବିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। This does your beloved tot. Tot means କ'ଣ ଏଠାରେ? ସ୍ନେହର ପିଲାମାନେ। ତ ତୁମର ଯେଉଁ ସ୍ନେହର ପିଲାମାନଙ୍କୁ ଯେଉଁଟାକି ଭାବିଛ ଯେ ସେ ବଡ଼ ହେଲେ ଏଇଟା ହେବ ସେଇଟା ହେବ ବୋଲି, ସେଇଟା ସତରେ ହେବ କି? ତମେ ଛୋଟ ପିଲାବେଳରୁ ହିଁ ତମେ ଇନଷ୍ଟଲ୍ କରିଦେଉଛ ଟିଭି ଇଡ଼ିଓଟିକ୍ ବକ୍ସକୁ ଘରେ, ବଟ୍ ସେ ବଡ଼ ହେଲେ ତା'ର ଇନଫ୍ଲୁଏନ୍ସଟା କ'ଣ ରହିବ ସେଇଟା ଜାଣିଛ କି? ଯଦି ଜାଣିନାହଁ, ଏବେ ରାଇଟର ପୁରା ପଏଟ୍ ପୁରା ବୋଲ୍ଡ ଲେଟରରେ, କ୍ୟାପିଟାଲ ଲେଟରରେ ଲେଖିଛନ୍ତି, ଯେଉଁଟାକି ଡିମେରିଟ୍ସ ଗୁଡ଼ାକ ଟିଭି ଦ୍ୱାରା ଆମକୁ କ'ଣ କ'ଣ ଡିମେରିଟ୍ସ ହେଉଛି ସବୁ ଛୋଟ ପିଲାମାନଙ୍କୁ। ଦେଖ କ'ଣ ଦେଇଛନ୍ତି ସେ, It rots the sense in the head. Rot means କ'ଣ? ପଚେଇ ଦିଏ। ସେନ୍ସ ଇନ୍ the head, ଯାହା ମୋ ହେଡ଼୍ରେ ମିନ୍ସ ମୁଣ୍ଡରେ ଯେତିକି ଆମର ସେନ୍ସ ଅର୍ଗାନ୍ସ ଅଛି ତାକୁ ସବୁକୁ ଅକାମୀ କରିଦିଏ, ପୁରା ଡେଡ଼୍ ହେଇଯାଏ, ମୁଣ୍ଡ କିଛି କାମ କରେନି, ପୁରା ଫିକ୍ସନାଲ୍ ୱାର୍ଲଡ଼କୁ ପଳାଏ। ଟିଭିରେ ଯାହା ଦେଉଛି ସେଇଟା ହିଁ ଶିଖିବ, ଆଉଟ୍ ଅଫ୍ the world କିଛି ଶିଖିପାରିବ ନାହିଁ। It kills the imagination dead. ଯେଉଁଟାକି ଆମର କ୍ରିଏଟିଭିଟି ପାୱାରକୁ ଏଇଟା ପୁରା ଦବେଇ ଦିଏ। ଆମେ ଯାହା ଯେଉଁଟା ବି ଇମାଜିନେସନ୍ କରିପାରିବାନି ନା ଲଜିକ୍ ୟୁଜ୍ କରିପାରିବାନି, କିଛି ବି ୟୁଜ୍ କରିପାରିବାନି ଯେତେବେଳେ ଆମେ ଟିଭି ଖାଲି ହିଁ ଦେଖୁଥିବା। It clogs and clutter of the mind. Clogs means କ'ଣ? ଯେଉଁଟାକି ବ୍ଲକ୍ କରିଦିଏ, ମାଇଣ୍ଡ ଗୁଡ଼ାକ ବ୍ଲକ୍ କରିଦିଏ। ଆଉ କ'ଣ କରେ? କ୍ଲଟର୍ସ ମିନ୍ସ କ'ଣ? Fill with many junks and things, different ଟାଇପ୍ର ବ୍ୟାଡ୍ ଥିଙ୍ଗସ୍ ଗୁଡ଼ାକ ଆମ ମାଇଣ୍ଡକୁ ଆଣିଦିଏ, ଗୁଡ୍ ଥିଙ୍ଗସ୍ ଗୁଡ଼ାକ ଯାହା ଅଛି ସେଇଟାକୁ ଆଉଟ୍ କରିଦିଏ। କିଏ? TV. It makes a child so dull and blind. ତ ଏଇ ଯେଉଁ ଟିଭି ଦ୍ୱାରା ପିଲାମାନେ କେତେ ଡିମ୍ ହେଉଛନ୍ତି, କେତେ ଡଲ୍ ହେଉଛନ୍ତି, ସେଇଟା ଜାଣିଛନ୍ତି କି ବୋଲି ପଏଟ୍ କହୁଛନ୍ତି। He can no longer understand a fantasy, a fairy land. ତ ଏବେ ଯଦି ଛୋଟ ଛୋଟ ପିଲାମାନଙ୍କୁ ପଚାରିବ ସନପରି ଗପ କ'ଣ, ସେ କହିବ କି ନାହିଁ? ଏବେର ମଡ଼ର୍ଣ୍ଣ ସିନେମା ଷ୍ଟୋରି ପଚାରିଲେ ସେ କହିପାରିବ। ଓକେ, ତ ଏମିତି ଗୋଟେ ଦିନ ଆସିବ ଯେଉଁଦ୍ୱାରା କି ସେ ଟିଭି ଦେଖି ଦେଖି ଏତେ ହିପ୍ନୋଟାଇଜ୍ ହେଇଯିବ ଯେ ପ୍ଲେଜେଣ୍ଟ ଇମାଜିନାରୀ ସିଚୁଏସନ୍ କ'ଣ, ସନପରି କ'ଣ, ପୁରା ଇମାଜିନେସନ୍ ପାୱାର ପୁରା ଡେଡ୍ ହେଇଯିବ ବୋଲି ପଏଟ୍ ଏଠାରେ କହିଛନ୍ତି। His brain becomes as soft as cheese. ତ ଛୋଟ ପିଲାମାନଙ୍କ ମାଇଣ୍ଡ କେମିତି ଥିବ? As soft as cheese means କ'ଣ? ଛେନା ଭଳି ପୁରା ନରମ ହେଇକି ଥିବ। ତାଙ୍କେ ଛୋଟ ପିଲା ବେଳେ ଯାହା ଯାହା ଗେନ୍ କରିବେ ସେଇଟା ସବୁଦିନ ପାଇଁ ପ୍ରାୟତଃ ମନେ ରହିଯାଏ। 1 ଟୁ 5 ଇୟର୍ସର ବହୁତ ଫାଷ୍ଟ ଥାଏ ସେମାନଙ୍କ ମାଇଣ୍ଡ ଗୁଡ଼ାକ। Okay, his power of thinking rust and freeze. ତାଙ୍କର ଯାହା ପାୱାର ଅଫ୍ ଥିଙ୍କିଂ ମିନ୍ସ କ'ଣ? ଭାବନା ଶକ୍ତି ଯାହା ବି ଅଛି ସେଗୁଡ଼ାକ ସବୁ ରୋଷ୍ଟ ହେଇଯିବ। ରୋଷ୍ଟ ମିନ୍ସ କ'ଣ? ପୁରା କଳଙ୍କି ଯିବ। ଆଉ କ'ଣ ହେବ? ଫ୍ରିଜ୍ ହେଇଯିବ, ପୁରା କଳଙ୍କି ଯାଇକି ପୁରା କ'ଣ ହେଇଯିବ? ବରଫ ପାଲଟି ଯିବ, ଯେଉଁଦ୍ୱାରା ସେମାନେ କିଛି ଭାବିପାରିବେନି। He can't think, he only see. ସେ ଯାହା ଦେଖୁଛି ସେଇଟା ହିଁ କହିବ, କିନ୍ତୁ କିଛି ବି ଇମାଜିନେସନ୍ ପାୱାର କରିପାରିବ ନାହିଁ ବୋଲି ଏଠାରେ ପଏଟ୍ କହିଛନ୍ତି। Okay, so this is all about the ଭଲ ଲାଗିଛି ମାନେ ତ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଦେଖିବା ସର୍ଟରେ କେମିତି ରହୁଛି ୟାର ସମରିଟା। ଭେରି ସର୍ଟ, ମୁଁ ଆକୁ ଲିଙ୍କରେ ବି ଦେଇଦେବି ତଳେ। ତ ଟେଲିଭିଜନ ମୋର୍ ଦେନ୍ ବୁକ୍ସ। ଆମେ ଜାଣିଛେ କି ସବୁ ଚିଲଡ୍ରେନ୍ ମାନେ ପାଠ ପଢ଼ କହିଲେ ପଢ଼ିବେନି, କିନ୍ତୁ ଟିଭି ଦେଖ ବୋଲେ ଆରାମରେ ଦେଖିବେ। They neglect class, tuition, homework for TV. TV ପାଇଁ ବୋଲି କେତେବେଳେ କ୍ଲାସ୍ ଯାଆନ୍ତିନି, ହୋମୱାର୍କ କରନ୍ତିନି, ତ ଡିଫରେଣ୍ଟ ଟାଇପ୍ ଅଫ୍ କାଇଣ୍ଡସ୍ କରନ୍ତି except education. Okay, they sit in front of it for hours. 5 minute 10 minute ପାଇଁ ନାହିଁ, ଆୱାର୍ସ ଆଣ୍ଡ ଆୱାର୍ସ ସେମାନେ ବସନ୍ତି ଟିଭି ଆଗରେ। ତ television is an idiot box. ତ ଟେଲିଭିଜନ ଗୋଟେ କ'ଣ?
ଇଡ଼ିଓଟିକ୍ ବକ୍ସ ମିନ୍ସ କ'ଣ? ସ୍ଲାଙ୍ଗ ଟର୍ମ ଏଠାରେ ୟୁଜ୍ କରିଛନ୍ତି। Children gape at the screen. ତ ଟିଭି ବି ପୁରା ପାଖକୁ ଯାଇକି ଦେଖନ୍ତି ପିଲାମାନେ, ହେଲା, ପୁରା ଦୂରରୁ ବି ଦେଖନ୍ତିନି, ଭଲ ଲାଗିବନି ସେମାନଙ୍କୁ। Then they stare until their eyes pop out. ତ ଆଖି କ୍ଳାନ୍ତ ନ ହେବା ପର୍ଯ୍ୟନ୍ତ ସେମାନେ ଦେଖି ଦେଖି ରହିଥାନ୍ତି। They sit and stare and they get hypnotized. ତ ଦେଖି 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 ସେମାନେ କ'ଣ ହେଇଯାଆନ୍ତି? ଚାର୍ମଡ ହେଇଯାଆନ୍ତି, ହିପ୍ନୋଟାଇଜ୍ ହେଇଯାଆନ୍ତି। They become television drunk. ତ ଟେଲିଭିଜନକୁ ଦେଖି ଦେଖି ସେମାନେ ପିଇ ଦିଅନ୍ତି, ପାଣି କରିଦିଅନ୍ତି। Parents allow them to watch TV so that they won't disturb them. ତ ପ୍ୟାରେଣ୍ଟସ୍ ମାନେ ଏଲାଉ କରୁଛନ୍ତି କାହିଁକି? ଯେହେତୁ ପ୍ୟାରେଣ୍ଟସ୍ ମାନଙ୍କୁ ସେଇ ଛୋଟ ଛୁଆମାନେ ଡିଷ୍ଟର୍ବ କରିବେନି, ସେଥିପାଇଁ ବୋଲିକି ପ୍ୟାରେଣ୍ଟସ୍ ମାନେ ହିଁ ତାଙ୍କୁ ଏଲାଉ କରୁଛନ୍ତି। Okay, they will not allow to cook. ଯଦି ଛୋଟ ପିଲାମାନେ ଟିଭି ବନ୍ଦ କରିଦେବ ମାନେ ତୁମକୁ ଡିଷ୍ଟର୍ବ କରିବେ, ତୁମକୁ ରୋଷେଇ କରିବା ପାଇଁ ଟାଇମ୍ ଦେବେନି ସେମାନେ। They will break things in the house. ଯାହା ଯାହା ଜିନିଷ ଅଛି ସେଇଟା ବି ଭାଙ୍ଗିଦେବେ। Television destroy the thinking capacity of the children. କିନ୍ତୁ କେବେ ବି ଭାବିଛନ୍ତି କି ଯେ ଟେଲିଭିଜନ କ'ଣ କ'ଣ କରିପାରେ, କେତେ ଡିମେରିଟ୍ସ ଅଛି ଯଦି ଆମେ ଟେଲିଭିଜନ ଦେଖୁଛେ? Okay, and it kills the capacity of thinking power. ଯେତିକି କ୍ରିଏଟିଭିଟି ପାୱାର ଅଛି ସବୁଗୁଡ଼ାକ ଡଲ୍ କରିଦେବ। It clogs and clutters of the mind. ଯାହା ଯାହା ଅଛି ଆମ ମାଇଣ୍ଡରେ ସବୁ ବ୍ଲକ୍ କରିଦେବ, ମେନି ବ୍ୟାଡ୍ ଥିଙ୍ଗସ୍ ଗୁଡ଼ାକ ଇନଭଲ୍ଭ କରିଦେବ। And it makes the child dull and blind. ତ ପିଲାମାନଙ୍କୁ କ'ଣ କ'ଣ କରିବ ଇଏ? ଡଲ୍ ହେଇକି ବ୍ଲାଇଣ୍ଡ କରିଦେବ। Then it makes a child dull and blind and it kills imagination. He can't understand the difference between faith and fantasy. ତ ଫେଥ୍ ଫାଣ୍ଟାସି ଭିତରେ ଡିଫରେନ୍ସ ଜାଣିପାରିବନି ସେ। Then television should not allowed the houses. ତ ଲାଷ୍ଟରେ ସେ ପଏଟ୍ କ'ଣ କହିଛନ୍ତି ଯେ ଟେଲିଭିଜନକୁ କେବେ ବି ହାଉସ୍ରେ ଇନଷ୍ଟଲ୍ କର ନାହିଁ। ଓକେ, ତ children should not watch TV. Okay, children କେବେ ବି ଟିଭି ଦେଖିବା ଉଚିତ ନୁହଁ ବୋଲି ଏଇ ଯେଉଁ ପଏମ୍ରେ ପଏଟ୍ ଏଠାରେ କହିଛନ୍ତି। Okay, so this is all about the poem. ଏବେ ଦେଖିବା କୋଶ୍ଚିନ୍ ଆଣ୍ଡ ଆନ୍ସର୍। ତ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ବହୁତ କମ୍ ଅଛି, 10ଟା କୋଶ୍ଚିନ୍ ଅଛି। ତ 10ଟା କୋଶ୍ଚିନ୍କୁ ମୁଁ ଭଲସେ କହିଦେବି, you can note down it. What important things does the poet say about the children and television? Children ମାନଙ୍କ ବିଷୟରେ ଆଉ ଟେଲିଭିଜନ ମାନଙ୍କ ବିଷୟରେ ସେ କ'ଣ କହିଛନ୍ତି? ଦେଖ କ'ଣ କହିଛନ୍ତି। ଫାର୍ଷ୍ଟ ଆନ୍ସର୍ ଦିଆହେଇଛି, the most important things that the poet says about children and television is that the parents should not allow their children to go near the television set. ତ ଟେଲିଭିଜନ ସେଟ୍ ଆଗକୁ ଏଲାଉ କର ନାହିଁ ବୋଲିକି କୁହାହେଇଛି। କାହାକୁ? ପ୍ୟାରେଣ୍ଟସ୍ ମାନଙ୍କୁ କୁହାହେଇଛି ଯେ ତୁମ ଛୋଟ ଛୁଆ ଗୁଡ଼ାକୁ ଏଲାଉ କରନି। କାହାକୁ? ଟେଲିଭିଜନ ସେଟ୍ ଆଗକୁ ବୋଲି ଫାର୍ଷ୍ଟରେ କହିଛନ୍ତି। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ତାପରେ ଦେଖ, how do children spend their time with the television? ତ ପିଲାମାନେ କେମିତି ସ୍ପେଣ୍ଡ କରନ୍ତି ଟିଭି ଆଗରେ, କେମିତି କରନ୍ତି? Children watch television gaping at the screen. They loll, slop, lounge about and stare until their eyes are tired and strained. ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଆଖି କ୍ଳାନ୍ତ ହେଉନି, ସେ ପର୍ଯ୍ୟନ୍ତ ସେମାନେ ଡିଫରେଣ୍ଟ ଲେଜିନେସ୍ ପୋଜିସନରେ ଲୋଲ୍, ସ୍ଲପ୍, ଲଞ୍ଚ ହେଇକି ଟିଭି ଆଗରେ ଷ୍ଟେର୍ କରିକି ବସନ୍ତି। Okay, how do children behave while watching TV? ତ ଯେତେବେଳେ ସେମାନେ ଟିଭି ଦେଖନ୍ତି, ତାଙ୍କର ବିହେଭ୍ କେମିତି ଥାଏ, ବ୍ୟବହାର କେମିତି ଥାଏ? Children sit and stare and stare and sit in front of TV until they are hypnotized and absolutely drunk. ଯେତେବେଳେ ପର୍ଯ୍ୟନ୍ତ ସେମାନେ ପିଇ ନାହାନ୍ତି, ପୁରା ଦେଖିନାହାନ୍ତି କିମ୍ବା ଚାର୍ମଡ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେଇଠାରୁ ଉଠନ୍ତି ନାହିଁ। ସେମାନେ ଷ୍ଟେର୍ ହେଇକି ସେ ପାଖରେ ହିଁ ବସନ୍ତି। କେଉଁମାନେ? ଛୋଟ ପିଲାମାନେ। ଦେନ୍ ଦେଖ, how does the TV become a harmful addiction for children? ତ ଟିଭି ଗୋଟେ କେମିତି ପିଲାମାନଙ୍କୁ ଗୋଟେ ଆଡ଼ିକ୍ସନ୍ ହେଇଯାଇଛି, କେମିତି ଗୋଟେ ବଦ ଅଭ୍ୟାସ ହେଇଯାଇଛି, କ'ଣ କହିଛନ୍ତି ଆନ୍ସରରେ? Television becomes a harmful addiction for the children. When they get hypnotized, they feel drunk with all that shocking ghastly junk. They learn all the rubbish things from television and get spoiled. ତ ଟିଭିରେ ଯାହା ଯାହା ମାନେ ବ୍ୟାଡ଼୍ ଥିଙ୍ଗସ୍ ଗୁଡ଼ାକ ଦେଉଛି, ସେ ସବୁ ଗୁଡ଼ାକ ସେମାନେ ଡ୍ରଙ୍କ କରିଦିଅନ୍ତି, ମିନ୍ସ ଶିଖିଯାଆନ୍ତି ଯେତିକି ଖରାପ ଜିନିଷ ଗୁଡ଼ାକ, ଯେଉଁଦ୍ୱାରା କି ତାଙ୍କର ଯେତିକି ଇମାଜିନେସନ୍, କ୍ରିଏଟିଭିଟି ପାୱାର ସବୁ ସ୍ପଏଲ୍ ହେଇଯାଏ। ଓକେ, ଦେଖ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Why do parents let their children watch TV? ତ ପ୍ୟାରେଣ୍ଟସ୍ ମାନେ କାହିଁକି ଏଲାଉ କରୁଛନ୍ତି ଟିଭି ଦେଖିବା ପାଇଁ? Children always disturb their parents. ତ ଆମେ ଜାଣିଛେ ଚିଲଡ୍ରେନ୍ ମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଡିଷ୍ଟର୍ବ କରନ୍ତି। While the latter to do household work, cook food, wash Utensils, they fight with each other and disturb the parents. ତ ଏ ସବୁ ଯେତିକି ହାଉସ୍ ହୋଲ୍ଡ ୱାର୍କ ହଉ କି ଫାଇଟିଂ କରନ୍ତୁ, ପଞ୍ଚ କରନ୍ତୁ, ତ କିକ୍ କରନ୍ତୁ, ଏ ସବୁ ଗୁଡ଼ାକରୁ ଦୂରେଇ ଯିବା ପାଇଁ ବୋଲିକି ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି? ଏଲାଉ କରନ୍ତି କାହାକୁ? ତାଙ୍କ ଛୋଟ ପିଲାମାନଙ୍କୁ। So the parents allow them to sit in front of TV set and to remain engaged. ତ ଟିଭି ଦେଖି ଦେଖି ସେମାନେ ଏଙ୍ଗେଜ୍ ହେଇଯିବ, ମାନେ ଆଙ୍କୁ ଆଉ ଡିଷ୍ଟର୍ବ କରିବେନି, ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଡିଷ୍ଟର୍ବ କରିବେନି ବୋଲି ଏଠି କବି କହିଛନ୍ତି। ତାପରେ ଦେଖ, do you think TV କ'ଣ କହିଛି? Do you think TV does the role of baby sitter? ତ ବେବି ସିଟର ବୋଲିକି ସେ ଜଷ୍ଟିଫାଇ କରୁଛି କି ବୋଲି ପଚାରୁଛି। Yes, TV perform the role of a babysitter. It keeps them engaged so that they don't disturb their parents in the household work. ତ ସେମାନେ ଯଦି ଟିଭି ଦେଖନ୍ତି, ସେଇଠୁ ଉଠନ୍ତି ନାହିଁ, ପୁରା ବସିକି ରୁହନ୍ତି ଆୱାର୍ସ ଆଣ୍ଡ ଆୱାର୍ସ, ଯଦ୍ୱାରା କି ତାଙ୍କ ପ୍ୟାରେଣ୍ଟସକୁ କିଛି ଡିଷ୍ଟର୍ବ ହୁଏ ନାହିଁ। ଦେଖ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What are the undesirable consequence of watching television? Undesirable consequence, consequence means କ'ଣ? ରିଜଲ୍ଟ। ଟିଭି ଦେଖିବା ଦ୍ୱାରା କ'ଣ କ'ଣ ହୁଏ? The undesirable consequence of watching TV is that it will rot the senses. ଯାହା ଆମର ସେନ୍ସେସ୍ ଅଛି ସେଇଟା ରୋଟ୍ କରିଦିଏ, ମିନ୍ସ କ'ଣ? ପଚେଇ ଦିଏ। ଲାଷ୍ଟରେ ପୁରା କ୍ୟାପିଟାଲ ଲେଟରରେ ଦିଆହେଇଛି, ସେତିକି ପୁରା ମନେ ରଖ। ଏଇ ଯେଉଁ ଟେଲିଭିଜନ ପଏମ୍ ଆସିଲା ମାନେ ଏଇ କୋଶ୍ଚିନ୍ ନିଶ୍ଚୟ ଭାବରେ ଆସିବ। This is very very important question. ତାପରେ ଦେଖ, The undesirable consequence of watching television is that it rots the senses, kills imagination, clog and clutter up the mind, and rots the power of thinking. He cannot think, cannot differentiate between the fantasy and fairyland. ନା ସେ ଫାଣ୍ଟାସି ଜାଣିପାରିବ, ନା ସେ ଫେରିଲ୍ୟାଣ୍ଡ ଜାଣିପାରିବ, ନା ସେ ଇମାଜିନେସନ୍ କରିପାରିବ, ସେ କିଛି ବି କରିପାରିବନି। କିଏ ଯଦି ଯିଏ ଟିଭି ଦେଖେ। ଏଇଟ୍ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Why does the poet use all capital letters to the end this poem? ତ ଏ ପଏମ୍ର ଏଣ୍ଡରେ କେତେଟା ଲାଇନ୍ ଦିଆହେଇଛି କ୍ୟାପିଟାଲ ଲେଟରରେ, ତ କାହିଁକି ଦେଇଛନ୍ତି ବୋଲି ପଚାରୁଛି ସିଏ। The poet wants to highlight the demerit of television. ତ ସବୁ ହାଇଲାଇଟ୍ କରିବା ପାଇଁ ବୋଲି ସେ କ୍ୟାପିଟାଲ ଲେଟରରେ ଲେଖିଛନ୍ତି। So he uses capital letter to draw attention of the parents towards it. ହେଲା, ତ ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି ସମସ୍ତଙ୍କ ଆଟେନସନ୍କୁ ଆଣିବା ପାଇଁ ବୋଲି କବି ଏଠାରେ କ୍ୟାପିଟାଲ ଲେଟର ୟୁଜ୍ କରିଛନ୍ତି। What comparison does he make to prove his point? ତ ସେ କ'ଣ କମ୍ପାରିଜନ୍ କରିଛନ୍ତି ଟିଭି ସାଥିରେ? He compares television set with a idiotic box. ତ ଟେଲିଭିଜନକୁ ସେଟ୍କୁ ସେ କାହା ସାଥିରେ କମ୍ପେୟାର କରିଛନ୍ତି? ଇଡ଼ିଅଟ୍ ବକ୍ସ ସାଥିରେ କମ୍ପେୟାର କରିଛନ୍ତି। In this way he prove that television is an unnecessary evil. ତ ଏଇଟା ଗୋଟେ unnecessary thing, so don't install it ବୋଲି କହିଛନ୍ତି। Then he cannot think, he only sees. What does he refer to? ତ ହି ଏଠାରେ କାହାକୁ ବୁଝାଉଛି? Here he refers to the child who loves to watch television continuously and who is ruined due to the television addiction. So he cannot think, only sees means he ଏଠାରେ କିଏ? ଯେଉଁମାନେ ଯେଉଁ ଚିଲଡ୍ରେନ୍ ମାନେ ଯେଉଁମାନେ କି କଣ୍ଟିନ୍ୟୁସଲି ଦେଖୁଛନ୍ତି, ହେଲା, ତ ସେମାନଙ୍କ ପାଇଁ ବୋଲିକି ଏଇଟା କୁହାଯାଇଛି। ଓକେ, ତ I think ଏତିକି କ୍ଲିଅର୍ ହେଇଯାଇଥିବ ପୁରା। କୋଶ୍ଚିନ୍ ଆନ୍ସର୍ ନୋଟ୍ ଡାଉନ୍ କରନ୍ତୁ, ଆଉ ଯେତିକି ଡିଫିକଲ୍ଟ ୱାର୍ଡ଼ ସାଇଡ଼୍ରେ ଦେଉଛି ସେଇଟା ବି ନୋଟ୍ ଡାଉନ୍ କର। ଆଉ ଏବେ ଯାଏଁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲ ଲାଗିଛି ପଏମ୍ଟି, ବୁଝା ପଡ଼ିଛନ୍ତି ମାନେ ୟେସ୍ ବୋଲି ଲେଖିଦେବେ ଗୋଟେ କମେଣ୍ଟରେ। ଦେନ୍ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ବି +2 ପଢ଼ୁଛନ୍ତି। This is my humble request and thank you for watching.